ହଁ।
जनगण मन अधिनायक जय हे भारत भाग्य विधाता। गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
परेड सावधान, परेड विश्राम।
जय हिंद। आज के स्वाधीनता दिवस पर एक ट्रुप एनसी, एक ट्रुप स्काउट, एक ट्रुप सिविल, एक ट्रुप रेड क्रॉस आपका निरीक्षण के लिए हाजिर है।
ଧୀରେ।
ସମସ୍ତଙ୍କୁ ଉପସ୍ଥିତ ଥିବା ମୋର ସହକର୍ମୀ ଭାଇ ଭଉଣୀ ଏବଂ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ତତ୍ସହିତ ଶୁଭେଚ୍ଛା। ପ୍ରଥମେ ଏଇ ଦିବସଟାକୁ ଯେଉଁମାନେ ଆମ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି, ସେଇମାନଙ୍କୁ କୋଟି କୋଟି ପ୍ରଣାମ। ଏ ଦିବସର ମହତ୍ଵ ରହିଛି। କାହିଁକି ଆମେ ସାରା ପୁରପଲ୍ଲୀରୁ ଆରମ୍ଭ କରି ଯେତେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ହଉ, ଯେକୌଣସି ଅନୁଷ୍ଠାନ ହଉ, ସବୁଠି ଏଇ ଦିବସଟାକୁ ପାଳନ କରାଯାଉଛି। ଏଟାକୁ କାହିଁକି ଆମର ଏଇ ଭାରତବର୍ଷ ଏ ପରାଧୀନତାର ପାଚେରୀ ଭିତରେ ଗତି କରୁଥିଲା। ବର୍ତ୍ତମାନ ତମେ ଯେଉଁଭଳି ସ୍ୱାଧୀନ ଭାବରେ ଆସି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛ, ରାସ୍ତାଘାଟରେ ସ୍ୱାଧୀନ ଭାବରେ ଯାଇ ଆସିପାରୁଛ, ଯେକୌଣସି ସମୟରେ ଯାହା ଚାହୁଁଛ ଏଇଟା ପୂର୍ବରୁ ସମୟ ଥିଲା, ଏତକ ଆମେ କରିବାର ସୁଯୋଗ ପାଉନଥିଲେ। ତେଣୁ ବହୁ ମହାମନୀଷୀ ଏ ଦିଗରେ ଆପ୍ରାଣ ଉଦ୍ୟମ କରି ଏ ଦିବସଟାକୁ ଏବଂ ଏ ସ୍ୱାଧୀନତାକୁ ଆଣି ଆମ ନିକଟରେ ପହଞ୍ଚେଇ ଦେଇପାରିଛନ୍ତି। ସେମାନଙ୍କୁ କୋଟି କୋଟି ପ୍ରଣାମ। ଆମେ ଜାଣିଛେ ଯେ ଏଇ ଆମର ନିକଟସ୍ଥ ଢେଙ୍କାନାଳ ଜିଲ୍ଲା ଭୁବନର ନୀଳକଣ୍ଠପୁର, ସେଇଠି ତମ ବୟସର ଗୋଟିଏ ପିଲା ବାଜିରାଉତ ତାର ନାଁ, ଆମେ ଦେଖିଛେ। ତାର ସ୍ମୃତି ପାଇଁ ବାଜି ଚୌକ ଛକ ନାମରେ ନାମକରଣ କରାଯାଇଛି ଆମ ଜିଲ୍ଲା ମହକୁମାରେ। ସେ 12 ବର୍ଷର ପିଲା ହେଲେ ବି ସୁଦ୍ଧା ଜାତି, ସମ୍ପ୍ରଦାୟ, ଦେଶ, ନିଜ ମାତୃଭୂମି ଏହାର ମର୍ଯ୍ୟାଦା ଟେକ ରଖିବା ପାଇଁ ସେ ହସି ହସି ତାର ପ୍ରାଣ ବିସର୍ଜନ କରିଥିଲା। ନିସ୍ୱାର୍ଥପର ଭାବରେ ତାଙ୍କର ପ୍ରାଣକୁ ବିସର୍ଜନ କରି ଏଇ ପରିସ୍ଥିତି ଏବଂ ଏଇ ସ୍ୱାଧୀନତା ଆଣି ଆମ ନିକଟରେ ପହଞ୍ଚେଇ ପାରିଛନ୍ତି। ଏ ଅନ୍ଧକାର ଭିତରେ ଭାରତବର୍ଷ ଗତି କରୁଥିଲା। ତେଣୁ ବ୍ୟବହାର, ଶିଷ୍ଟାଚାର, ସମ୍ମାନ ଏ ବାବଦରେ ଆମେ ଅବହେଳା କରିବାନି। ଯାହା ସେ କର୍ତ୍ତବ୍ୟକୁ ଆମେ ନ ଭୁଲି ସୁଚାରୁ ରୂପେ ଗୁଡ଼ାକ ପୁଣ୍ୟ ଅର୍ଜନ କରିଛି, ସେଇଗୁଡ଼ାକ ଲୋକ ମୁଖରେ ଦେଇ ଆମେ ଯାଉଛୁ। ତେଣୁ ଆସିଛି ଏକା, ଯିବି ଏକା। ଏ ଦୁନିଆ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନେତା। ତେଣୁ ଆସୁ ତାକୁ ରଖୁଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ବାବଦରେ ଆମେ ଆଗେଇ।
ମୁଁ ମହୋବ ରାଜ୍ୟର ରାଣୀ ଦୁର୍ଗାବତୀ। ସ୍ୱାର୍ଥପର ମୋଗଲ ସମ୍ରାଟ ଆକବର ଶତ ଚେଷ୍ଟା କଲେ ମଧ୍ୟ ମୋ ରାଜ୍ୟ ପଦାନତ କରିପାରିବ ନାହିଁ। ମୁଁ ବୀରାଙ୍ଗନୀ ହିନ୍ଦୁ ନାରୀ। ବୀରତ୍ୱ ଓ ସତ୍ୟତା ବଳରେ ମୁଁ ମୋର ଜନ୍ମଭୂମିକୁ ରକ୍ଷା କରିବି। ଦେଖ, ମୋର ରାଜ୍ୟ ମହୋବା ଆଜି ବିଜୟ ଲାଭ କରିଛି। ସତେ ଚେଷ୍ଟା କଲେ ମଧ୍ୟ ମୁଁ ମୋ ରାଜ୍ୟକୁ ରକ୍ଷା କରିପାରିଲି ନାହିଁ। ମୋ ବୀରତ୍ୱ ଓ ସତ୍ୟତା ରକ୍ଷା କରିବା ପାଇଁ ମୁଁ ଆଜି ଆତ୍ମହତ୍ୟା କରୁଛି।
ପ୍ରାଣରୁ ଅଧିକ ଏ ଭାରତ ମାତାର ସ୍ୱାଧୀନତା ପାଇଁ, ଏ ଦେଶ ମାତୃକାର ଗୌରବ ପାଇଁ, ଏ ରକ୍ତାକ୍ତ ସଂଗ୍ରାମରେ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରାଣବଳି ଦେଉଛି। ହେ ମୋ ଦେଶର ନାରୀ ଶକ୍ତି, ଜାଗ୍ରତ ହୁଅ। ଏ ଦେଶର ସ୍ୱାଧୀନତା ପାଇଁ, ଅନ୍ୟାୟ ଅତ୍ୟାଚାର ଧ୍ୱଂସ ପାଇଁ ଯୁଦ୍ଧ କ୍ଷେତ୍ରକୁ ଆଗେଇ ଆସ। ମୁଁ ଆଜି ସହସ୍ର ଦୁର୍ଗା ଶକ୍ତିକୁ ଆଧାର କରି ଯୁଦ୍ଧ କ୍ଷେତ୍ରରେ ମୋର ଶିଶୁପୁତ୍ରଙ୍କୁ ଧରି ଅବତୀର୍ଣ୍ଣ। ବୋଲ ଭାରତ ମାତା କି ବୋଲ ଭାରତ ମାତା କି ବୋଲ ଭାରତ ମାତା କି।
ଜୟ। ଜୟ। ଜୟ।
इस्तेमाल किया गया रासायनिक पानी और हवा में जहर घुला है और मैं थक रही हूँ। खेतों में छिड़कने से मेरा शरीर ऐसे जलती है जैसे आपका शरीर पर कोई फिजल ढलती है। मेरा मिट्टी बंजर हो रहा है, मेरा मिट्टी का पोषक तत्व खत्म हो रहा है और मैं धीरे धीरे थक रही हूँ। लेकिन मुझे याद आती है कि पहले मैं बहुत सुंदर थी, बहुत प्रसन्न थी, हमेशा हंसती थी। पुरातन जमाने में आप लोग तो थे जो अपनी माँ भी रखवाल करते थे।
ଜନ୍ମା ମୋ ରାଜ୍ୟ କିତୁର ବିଦେଶୀ ଇଂରାଜୀ କବଳରୁ ରକ୍ଷା କରିବା ପାଇଁ ମୁଁ ଶପଥ ନେଉଛି। ବ୍ରିଟିଶ ଇଣ୍ଡିଆ କମ୍ପାନୀ ଖିଲାପ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରତିଶୋଧର ନେତୃତ୍ୱ ନେବି। ମୋର ମୃତ୍ୟୁ ହେଉ ପଛେ ମୁଁ କିତ୍ତୂର ସେନାକୁ ନେତୃତ୍ୱ ନେଇ ଦେଶରେ ବ୍ରିଟିଶ ସମ୍ରାଟକୁ ପ୍ରତ୍ୟାଖ୍ୟାନ କରୁଛି। ବୋଲ ଭାରତ ମାତା କି ବୋଲ ଭାରତ ମାତା କି ବୋଲ ଭାରତ ମାତା କି ଜୟ।
ଜୟ। ଜୟ। କଟା।
ଜୟ କିଷାନ, ଜୟ କିଷାନ, ଜୟ ଜୟ ଜୟ।
ମୋହନ ଲୁଚାନି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ,
ଜୟ କିଷାନ।
भारत माता की जय! भारत माता की जय! भारत माता की जय!
ଡକ୍ଟର ହରେକୃଷ୍ଣ ମହତାବ, ଆମ ଢେଙ୍କାନାଳର ପବିତ୍ର ମୋହନ ପ୍ରଧାନ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମରେ ସେମାନେ ଝାସ ଦେଇ କେତେକ ମଧ୍ୟ ଜୀବନକୁ ବଳିଦାନ ଦେଇଛନ୍ତି, ଆଉ କେତେକ ମଧ୍ୟ କାରାବରଣ କରିଛନ୍ତି। ଫଳରେ ଆମେମାନେ ସ୍ୱାଧୀନତା ପ୍ରାପ୍ତି ହେଲେ। ଆମେମାନେ ସବୁ ପରାଧୀନତାର କଷ୍ଟ କ'ଣ କେହି ଜାଣିନାହାନ୍ତି, କାହିଁକି ନା ଆମେମାନେ ଯେତେ ଏଠି ଅଛନ୍ତି ସମସ୍ତଙ୍କର ଜନ୍ମ ମୁଁ ଭାବୁଛି ସ୍ୱାଧୀନତା ପରେ। ତେଣୁ ଯାହା ହଉ, ଭାରତ ସ୍ୱାଧୀନତା ପ୍ରାପ୍ତି ପରେ ଯୋଉ ଅସୁବିଧା ସବୁ ଥିଲା, କାହିଁକିନା ଭାରତ ତାପରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଗଣମାନ ବା ଲୋକମାନଙ୍କ ଦ୍ୱାରା ନିର୍ବାଚିତ।